ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା ତାର କାରଣ ଖୋଜା ଚାଲିଛି। ଦିନ ପରେ ଦିନ ଗଡୁଛି, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି ପୋଲିସ। ଅଭିଯୁକ୍ତ ପ୍ରେମିକ ରାକେଶକୁ ରିମାଣ୍ଡରେ ନେଇ ଜେରା କରିବା ସହ ଡେଡ୍ବଡି ଫିଙ୍ଗା ଯାଇଥିବା ସ୍ଥାନରେ ଡେମୋ କରିଛି ଯାଜପୁର ପୋଲିସ। ଏହାସହ ଝରାଫୁଲଙ୍କ ବାପାଙ୍କୁ ଡକାଇ ରାକେଶ ସହ କରାଯାଇଛି ମୁହାଁମୁହିଁ ଜେରା। ପୋଲିସ ପାଖରେ ଗୋଟିଏ ପରେ ଗୋଟିଏ ସୁରାକ ଲାଗିଥିଲେ ବି ମୃତ୍ୟୁର କାରଣ ଖୋଜି ନ ପାଇବା ତଦନ୍ତର ତରିକାକୁ ଆଣିଛି ପ୍ରଶ୍ନ ଘେରକୁ। ବର୍ତ୍ତମାନ ଅପେକ୍ଷା ଶବ ବ୍ୟବଚ୍ଛେଦ ଓ ଭିସେରା ରିପୋର୍ଟରେ କ'ଣ ସବୁ ତଥ୍ୟ ରହିଛି, ଯାହାରି ଆଧାରରେ ତଦନ୍ତ କରିବ ପୋଲିସ। ତେବେ ଝରାଫୁଲ ମୃତ୍ୟୁ ରହସ୍ୟ ଦିନକୁ ଦିନ ବଢୁଛି। ଗତକାଲିଠାରୁ 3 ଦିନିଆ ରିମାଣ୍ଡରେ ଅଛି ରାକେଶ ସ୍ୱାଇଁ ଏବଂ ରାକେଶ ସମେତ ଝରାଫୁଲଙ୍କ ବାପାଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ରାକେଶକୁ ଘଟଣାସ୍ଥଳକୁ ମଧ୍ୟ ନିଆଯାଇଥିଲା, ଯେଉଁଠାରେ ମୃତଦେହକୁ ଫିଙ୍ଗି ଦେଇଥିଲା ରାକେଶ ତାର ସହଯୋଗୀଙ୍କ ସହାୟତାରେ। ସେଠାରେ ଏକ ମୋବାଇଲ ଫୋନ୍ ଆଖପାଖ ଅଞ୍ଚଳରେ ଫିଙ୍ଗିଥିବା ନେଇ ମଧ୍ୟ ସୂଚନା ମିଳିଥିଲା, କିନ୍ତୁ ଅନେକ ଖୋଜାଖୋଜି ପରେ ମଧ୍ୟ ମୋବାଇଲ ଫୋନ୍ର କୌଣସି ପତ୍ତା ମିଳିନାହିଁ। ଏହାରି ଭିତରେ ଯାହା ସୂଚନା ହସ୍ତଗତ ହୋଇଛି ବିଶ୍ୱସ୍ତ ସୂତ୍ରରୁ ଯେ ରାକେଶକୁ ଭୁବନେଶ୍ୱରକୁ ଆଣି ମଧ୍ୟ ପୁରା ଘଟଣାର କ୍ରାଇମର ରିକ୍ରିଏସନ କରାଯିବ ଏବଂ କେମିତି ପୁରା ଘଟଣା ଘଟିଥିଲା, ଝରାଫୁଲଙ୍କ ମୃତଦେହକୁ କେମିତି ସ୍କୁଟିରେ ବୋହି ଆଗକୁ ବଢୁଥିଲା ରାକେଶ ଏବଂ ତାର ସହଯୋଗୀ, ସେ ନେଇ ପୁରା ଘଟଣାର ଛାନଭିନ କରାଯିବ। ଏହା ସହିତ ଯେଉଁ ଧର୍ମବିହାର ଗେଷ୍ଟ ହାଉସ୍ କଥା ଆସୁଛି, ସେଠାରେ ମଧ୍ୟ ପୁଣି ଥରେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯାଇପାରେ। ଏହା ସହିତ ହୋଟେଲରେ ମଧ୍ୟ କ'ଣ ଘଟିଥିଲା ସେ ଘଟଣାକୁ ପୁଣି ଥରେ ରିକ୍ରିଏଟ୍ କରାଯାଇପାରେ। ସବୁଠାରୁ ବଡ଼ କଥା ହେଉଛି ଝରାଫୁଲ ମୃତ୍ୟୁ ଘଟଣାରେ ଝରାଫୁଲଙ୍କ ମୃତ୍ୟୁ କେବେ, କେମିତି, କେଉଁ ସ୍ଥାନରେ ହେଲା ତାହା ସବୁଠାରୁ ଅସ୍ପଷ୍ଟ ଦିଗ। କାହିଁକିନା 26 ତାରିଖ ଦିନ ଯେଉଁଭଳି ଢଙ୍ଗରେ ଆଚାର୍ଯ୍ୟ ବିହାର ଛକରୁ ବସ୍ରେ ଚଢ଼ିଲେ ଝରାଫୁଲ ଏବଂ ବାଣୀବିହାର ଛକରେ ଓହ୍ଲାଇଯିବା ପରେ ରୂପାଲି ଛକ ଯାଏଁ ଚାଲି ଚାଲି ପହଞ୍ଚିଥିଲେ। ରୂପାଲି ଛକରୁ ଯେତେବେଳେ ତାଙ୍କୁ ପ୍ରେମିକ ରାକେଶ ନିଜ ସାଥିରେ ନେଇଥିଲା, ତାପରେ ତାଙ୍କ ସହ କ'ଣ ଘଟିଥିଲା କେହି ଜାଣିନାହାନ୍ତି, କାହିଁକିନା ପରଦିନ ମୃତଦେହ ହିଁ ମିଳିଛି। ତେବେ ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯାଜପୁରରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ବର୍ତ୍ତମାନ ସୁଦ୍ଧା ରାକେଶ ଠାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛି କି ପୋଲିସ?
ଦେଖନ୍ତୁ ଅଭିନ୍ନ, ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାକେଶ, ଅଭିଯୁକ୍ତ ରାକେଶକୁ କୁଆଖିଆ ପୋଲିସ ଥାନାରେ ରଖିଛି ଏବଂ ଥାନାରେ ରଖି ପଚରା ଉଚରା ମଧ୍ୟ ଏବେ ବି ଜାରି ରହିଛି। ତେବେ ଅଭିନ୍ନ ପାଖରୁ ଆପଣ ଦେଖନ୍ତୁ ଅଭିନ୍ନ, ଏଇ ଯୋଉ ଅଭିଯୁକ୍ତ ଜଣକ ଯେଭଳି ଭାବରେ କ୍ରାଇମଟି ଘଟେଇଛି ବା କିଭଳି ଭାବରେ ସେଠୁ ରୂପାଲି ଛକ ପରବର୍ତ୍ତୀ ସମୟର ଯୋଉ ତାପରେ କଣ ଘଟିଥିଲା ଏବଂ ରୂପାଲି ଛକରୁ ଯୋଉ ଗେଷ୍ଟ ହାଉସକୁ ଯିବା ପରେ ସେଠି ପୁଣି କଣ ଘଟିଥିଲା, ଏସବୁ ଘଟଣା ପଛରେ ନିଶ୍ଚିତ କିଛି କାରଣ ରହିଛି, ରହସ୍ୟ ରହିଛି, ଯୋଉ ରହସ୍ୟକୁ ବର୍ତ୍ତମାନ ଖୋଜି ଚାଲିଛି ପୋଲିସ। ଏବଂ ଗତକାଲି କେବଳ ରିକ୍ରିଏସନ କରାଯାଇଥିଲା ଯୋଉ ଜାଗାରେ ସେ ମୃତଦେହଟି ଫିଙ୍ଗିଥିଲେ, ସେଠି ମଧ୍ୟ ପୋଲିସ ନେଇକି ତାଙ୍କ ମୋବାଇଲ କୋଉଠି ଫିଙ୍ଗିଥିଲେ ବା କୋଉ ଅବସ୍ଥାରେ ସେ ମୃତଦେହକୁ ଫିଙ୍ଗା ଯାଇଥିଲା, ସେସବୁ କଥା ତାଠାରୁ ବୟାନ ରେକର୍ଡ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାତିରେ ମଧ୍ୟ ଆମେ ଯାହା ଥିଲୁ, ରାତି ପର୍ଯ୍ୟନ୍ତ ସେଇ ହୋଟେଲ ଧର୍ମବିହାର ହୋଟେଲର 3 ଜଣ କର୍ମଚାରୀ ମଧ୍ୟ ଥାନା ଭିତରେ ଥିଲେ। ତାଙ୍କୁ ମଧ୍ୟ ପରିଚୟ ଦିଆଯାଇ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ମିଳିଥିଲା 3 ଜଣ ହୋଟେଲ କର୍ମଚାରୀ ସେ ଭିତରେ ଥିଲେ ଏବଂ ଝରାଫୁଲର ବାପା ରମାକାନ୍ତ ଥିଲେ ଏବଂ ରାକେଶ, ରମାକାନ୍ତ ଏବଂ ତାଙ୍କର ଯୋଉ ହୋଟେଲର 3 ଜଣ କର୍ମଚାରୀ, ଏମାନଙ୍କୁ ମିଳିତ ଭାବରେ ଗୋଟେ ଜାଗାରେ ବସେଇକି ତାଙ୍କ ବୟାନ ସବୁ ରେକର୍ଡ କରାହେଇଥିଲା ଏବଂ ରାକେଶକୁ ମଧ୍ୟ ସବୁ ପ୍ରକାର ପଚରା ଉଚରା ସବୁ ଦିଗରୁ ମଧ୍ୟ ପଚରା ଉଚରା କରାଯାଇଥିଲା। କିନ୍ତୁ ଗୋଟେ କଥା ହଉଛି, ଯେହେତୁ ପୋଷ୍ଟମର୍ଟମରେ କଣ ଆସିଲା ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କର ମୃତ୍ୟୁ କୋଉ କାରଣରୁ ହେଇଛି ବୋଲି ଦର୍ଶାଯାଇଛି, ସେ କଥାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋପନ ରଖାଯାଇଛି। ଏବଂ ତା ଛଡା ତାଙ୍କର ମଧ୍ୟ ସବୁ ପ୍ରକାର ଅର୍ଗାନକୁ ମଧ୍ୟ ଲାବୋରେଟୋରୀକୁ ଯୋଉ ଟେଷ୍ଟ ପାଇଁ ପଠାଯାଇଛି, ତାର ରିପୋର୍ଟ ମଧ୍ୟ କଣ ଆସିଲା ତାହା ମଧ୍ୟ ଗୋପନ ଅଛି। ତେବେ ରାକେଶକୁ ଯେହେତୁ ରିମାଣ୍ଡରେ ପୋଲିସ 3 ଦିନ ପାଇଁ ଆଣିଛି, ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି, ନିଶ୍ଚିତ ଭାବରେ ପଚରା ଉଚରା ଯେହେତୁ ଜାରି ରହିଛି, ତେଣୁ ଖୁବ ଶୀଘ୍ର ୟାର ପ୍ରକୃତ କାରଣ କଣ ରହିଛି ଏବଂ ରହସ୍ୟର କଣ ସବୁ ରହସ୍ୟ ରହିଛି ୟାର, ତା ଉପରେ ନିଶ୍ଚିତ ଭାବରେ ପରଦା ଉଠିବ ବୋଲି ଯାହା ଆମେ ଆଶା କରୁଛୁ।
ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ବିଶେଷ ଭାବରେ ସେଇ ହୋଟେଲ ଭିତରେ ଏବଂ ଗେଷ୍ଟ ହାଉସର କର୍ମଚାରୀ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପୁରା ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ତମାମ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମ କରେସ୍ପଣ୍ଡେଣ୍ଟ ଆମ ସହ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ସମୟରେ ଯାଜପୁରରୁ ରାକେଶକୁ ଆଣି ଭୁବନେଶ୍ୱରରେ କୌଣସି ପ୍ରକାର ତଦନ୍ତ କରିପାରେ କି ପୋଲିସ? କମିଶନରେଟ୍ ପୋଲିସ ସହାୟତାରେ କୌଣସି ପ୍ରକାର ମିଳିତ ତଦନ୍ତର ଚିତ୍ର ସାମ୍ନାକୁ ଆସିପାରେ କି?
ନିହାତି ଭାବରେ, କାରଣ ଯେପର୍ଯ୍ୟନ୍ତ ମୃତ୍ୟୁ ଉପରୁ ପରଦା ହଟିନି ସେ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇଥିପାଇଁ କାରଣ ତିନୋଟି ସିସିଟିଭି ଫୁଟେଜକୁ ନେଇକି ପୋଲିସ ଇନକ୍ୱାରି କରୁଛି, କିନ୍ତୁ ପୋଲିସ ତା ନିଜ ଆଡ଼ୁ ଏମିତି କୌଣସି ସେ ମାମଲାରେ କୌଣସି ସଫଳତା ପାଇନି। କାରଣ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଗୋଟିଏ ଯାଜପୁର ଏବଂ ଗୋଟିଏ ହେଉଛି ଧର୍ମବିହାର ଗେଷ୍ଟ ହାଉସ୍, ଓଏ ଗେଷ୍ଟ ହାଉସ୍, ଏବଂ ଅନ୍ୟଟି ହେଉଛି ବ୍ରଦର ଫାଷ୍ଟଫୁଡ଼ ଯେଉଁଟା ଲିଙ୍ଗରାଜ ଷ୍ଟେସନରେ ଅଛି। ଏ ତିନୋଟି ଫୁଟେଜକୁ ଆଧାର କରି ପୋଲିସ ଇନକ୍ୱାରି କରୁଛି। ଯଦି ଆମେ କହିବା ଗତକାଲି ସିନ୍ ରିକ୍ରିଏସନ୍ କରାଗଲା ଯାଜପୁରରେ, କିଭଳି ଭାବରେ ତାକୁ ନେଇକି ଫୋପଡ଼ା ଯାଇଥିଲା, ତେଣୁ ତା ପରବର୍ତ୍ତୀ ସମୟରେ ଆମେ କହିବା ମୋଟାମୋଟି ଭାବରେ ଯେହେତୁ ସେ ଯେଉଁଠି ଖାଇଥିଲେ ବିରିୟାନୀ ଖାଇଥିଲେ ରାକେଶ ଏବଂ ଯାଚିଥିଲେ ନିଜ ପ୍ରେମିକାଙ୍କୁ, ତେଣୁ ତାକୁ ନେଇକି ମଧ୍ୟ ଯାଜପୁର ପୋଲିସ ଯାହା ପ୍ରାଥମିକ ସୂଚନା କହୁଛି, ଯାଜପୁର ପୋଲିସ ଆସି ଏଠି ଏୟାରଫିଲ୍ଡ ଥାନା ଏବଂ ଖଣ୍ଡଗିରି ଥାନାର ସହଯୋଗ ଲୋଡ଼ିବ। ଏବଂ ବିଶେଷ କରିକି ଯେହେତୁ ଓଏ ଗେଷ୍ଟ ହାଉସ୍ ବା ଖଣ୍ଡଗିରି ଧର୍ମବିହାର ଥିବା ଓଏ ଗେଷ୍ଟ ହାଉସ୍ ଆଗରେ ସାଇ ଶିବ ଗେଷ୍ଟ ହାଉସ୍ରେ ଯେହେତୁ ରାକେଶ ଏବଂ ଝରାଫୁଲ ରହିଥିଲେ ଏବଂ ସେଦିନ ରାତିରେ ଏମିତି କ'ଣ ଘଟିଲା ଯେ ତାଙ୍କର ମୃତ୍ୟୁ ହୋଇଗଲା, ତେଣୁ ତାକୁ ନେଇକି ମଧ୍ୟ ଏଠି ସିନ୍ ରିକ୍ରିଏସନ୍ର ମଧ୍ୟ ଆବଶ୍ୟକତା ରହିଛି, ଯାହା ଏକ୍ସପର୍ଟ କହିବା କଥା। କିନ୍ତୁ ସୂଚନା କହୁଛି ଯେ ସେମାନେ ଏଠିକି ଆସିବେ, ପୋଲିସର ଏଠି ସହଯୋଗ ଲୋଡ଼ିବେ ଏବଂ ଆହୁରି ମଧ୍ୟ ଇନକ୍ୱାରିରୁ ପ୍ରକୃତର ମୃତ୍ୟୁର କାରଣ ନେଇକି ମଧ୍ୟ ଛାନଭିନ ଜାରି ରହିବ। କିନ୍ତୁ ଏଠି କଥା ହେଉଛି ଅଭିନୟ ଯେ ଝରାଫୁଲଙ୍କର ମୃତ୍ୟୁ କାହିଁକି ହେଲା ଏବଂ କିଭଳି ହେଲା ଏବଂ ମୃତ୍ୟୁ ପଛର କାରଣ କ'ଣ, ଏଯାଏଁ ବର୍ତ୍ତମାନ ସେ ଘଟଣା ଉପରୁ ପର୍ଦ୍ଦା ହଟାଇ ପାରୁନି ପୋଲିସ। କାରଣ ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଯେ ରିପୋର୍ଟ କ'ଣ ଆସୁଛି ସେ ସଂକ୍ରାନ୍ତରେ ପୋଲିସ ମଧ୍ୟ ତା ଉପରେ ମତ ରଖିବ ରିପୋର୍ଟ ଆସିବା ପରେ। କିନ୍ତୁ କଥା ହେଉଛି ଯେତେବେଳେ ରାକେଶ ଝରାଫୁଲକୁ ନେଇକରି ପ୍ରମାଣ ନଷ୍ଟ କରିବା
ସୁମନ୍ତ, ଯାହା ସୂଚନା ରହୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ ମିଳିଛି ପୋଲିସକୁ ନା ମିଳିନାହିଁ, ଏନେଇ ସ୍ପଷ୍ଟ ସୂଚନା ହସ୍ତଗତ ହେଉନାହିଁ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ, ବିଭିନ୍ନ ସୂତ୍ରରୁ ଯେଉଁ ସବୁ ଖବର ଆସୁଛି, ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଛି। ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି କି?
ଯଦି ଆମେ କହିବା ଏଇ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ହେଉ କିମ୍ବା ଏପଟେ ଯେଉଁ ଇନକ୍ୱାରି ଯେଉଁ ସିନ୍ ରିକ୍ରିଏସନ୍ କଥା ପଡ଼ିଛି, କାରଣ ତାକୁ ନେଇକରି ପୋଲିସ ପ୍ରକୃତ ନିଷ୍କର୍ଷ କ'ଣ ବାହାର କରୁଛି ଦେଖିବାର କଥା ରହିଛି। କାରଣ ଏମିତି କ'ଣ ଘଟଣା ଘଟିଲା ଏବଂ ଯାହାଫଳରେ ଝରାଫୁଲଙ୍କର ଡେଥ୍ ହେଲା ଏବଂ ସେପଟେ ରାକେଶଙ୍କର ବନ୍ଧୁ ଯିଏ ଅଛନ୍ତି, ଯିଏ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଧରିଲା ପରେ ମଧ୍ୟ ପ୍ରକୃତ ଘଟଣା ଉପରୁ ପରଦା ହଟିପାରିବ। କାରଣ ରାକେଶଙ୍କର ବନ୍ଧୁ ରହିବା ଗୋଟେ ଜାଗାରେ, ଫେରାର ହେବା, ଏପଟେ ଝରାଫୁଲଙ୍କ ସହିତ ରାକେଶର କେତେଦିନର ସମ୍ପର୍କ ରହିଛି ଏବଂ ତାକୁ ଯେଉଁ ବିରିୟାନୀ ଯାଇଥିଲେ ଲିଙ୍ଗରାଜ ଷ୍ଟେସନ ପାଖକୁ, ତେଣୁ ସେଠିକି ମଧ୍ୟ ନେଇକରି ପୋଲିସ ଯାଇକରି ସେଠି ଛାନଭିନ କରିବ। କିନ୍ତୁ ଏବେ ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ଅଛି ଯେ ଖୁବ୍ ଶୀଘ୍ର ଯାଜପୁର ପୋଲିସ ଆସିବ ଭୁବନେଶ୍ୱରକୁ ଏବଂ ଏଠି ଭୁବନେଶ୍ୱର ଆସି ଖଣ୍ଡଗିରି ପୋଲିସ ଏବଂ ଏପଟେ ମଧ୍ୟ ଏୟାରଫିଲ୍ଡ ଥାନା ପୋଲିସ ସାଙ୍ଗରେ ମଧ୍ୟ ଗୋଟେ ମିଳିତ ଭାବରେ ଏଠି ତଦନ୍ତ ସହଯୋଗ ଲୋଡ଼ିକରି ଇନକ୍ୱାରି ନେଇକି ମଧ୍ୟ ଛାନଭିନ ଜାରି ରହିବ। ଏବଂ ଆଉ ଗୋଟେ କଥା ହେଉଛି, କାହିଁକି ଓଏ ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ ଯେତେବେଳେ ଝରାଫୁଲ ଏଠୁ ବାହାରିଲେ ଅଚେତ ଅବସ୍ଥାରେ ବା ମୁମୂର୍ଷୁ ଅବସ୍ଥାରେ କାହିଁକି ପୋଲିସକୁ ଅବଗତ କରାଇଲେ ନାହିଁ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ପୋଲିସ ପାଖରେ ଖାଡ଼ା ଠିଆ ହେଇକି ରହିଛି। ତେଣୁ ଏବେ ବର୍ତ୍ତମାନ ପୋଲିସର ଭୂମିକା କ'ଣ ରହୁଛି ଆଗକୁ ତା ଦେଖିବାର କଥା ରହିଛି। କାରଣ ଯେହେତୁ ଗୋଟିଏ ଦିନ ହାତରେ ଅଛି, ଆଉ 3 ଦିନ ରିମାଣ୍ଡର ଅବଧି ଶେଷ ହୋଇଯିବ, ଆଉ ଗୋଟିଏ ଦିନ ହାତରେ ଅଛି, ତେଣୁ ପୋଲିସ କିଭଳି ଭାବରେ ବର୍ତ୍ତମାନ ଇନକ୍ୱାରି କରୁଛି ତା ଦେଖିବାର କଥା।
କିଛି ରହସ୍ୟ ରହିଛି ଏବଂ ତମାମ ରହସ୍ୟ ଉପରୁ ପରଦା ହଟାଇବାକୁ ହେଲେ କ୍ରାଇମ୍ ସିନ୍ର ପ୍ରତ୍ୟେକଟି ଖିଅକୁ ଯୋଡ଼ିବା ପୋଲିସ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ବାଲ୍ୟ ବିବାହ ରୋକିବାକୁ ନେଇ ନୂଆ ନିୟମ ଲାଗୁ କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବିବାହ ପୂର୍ବରୁ ଉଭୟ ବରକନ୍ୟାଙ୍କ ଧାର୍ଯ୍ୟ ବୟସକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ସେମାନଙ୍କ ଆଧାର କାର୍ଡ ଯାଞ୍ଚକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ ସେମାନଙ୍କ ନାମ ପଞ୍ଜୀକରଣ ମଧ୍ୟ କରାଯିବ। ଏହାଦ୍ୱାରା ବାଲ୍ୟ ବିବାହ ରୋକାଯାଇପାରିବ ବୋଲି ଜିଲ୍ଲାପାଳ କହିବା ସହ ନିର୍ଭୟା କଡ଼ି ସଚେତନତା କାର୍ଯ୍ୟକ୍ରମ ଚାଲିଛି ବୋଲି କହିଛନ୍ତି। ଏହାଛଡ଼ା ବାଲ୍ୟ ବିବାହ ସମ୍ପର୍କରେ ସୂଚନା ଦେଲେ 5000 ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଛି। ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ କିଭଳି ଦେଖୁଛନ୍ତି ଲୋକେ, ସେ ନେଇ ଅଧିକ ଜାଣିବା ନିମନ୍ତେ ସିଧାସଳଖ ବ୍ରହ୍ମପୁରରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ କିଭଳି ଢଙ୍ଗରେ କାର୍ଯ୍ୟକାରୀ କରାଯାଉଛି?
ଦେଖୁন, ନିହାତି ଏବେ ଅଭିନ୍ନ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବାଲ୍ୟ ବିବାହ ଯେହେତୁ ବଢ଼ି ବଢ଼ି ଚାଲିଛି ଏବଂ ଏହାକୁ ରୋକିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା ଏବଂ ବର୍ତ୍ତମାନ ଯାହାକି ଆଜିଠାରୁ ଏକ ନୂଆ ପଦକ୍ଷେପ ଯାହାକି ନିଆଯାଇଛି ଏବଂ ତାହା ମଧ୍ୟ ଲାଗୁ କରାଯିବ। ଯେହେତୁ ଯେଉଁମାନେ ବିବାହ କରିବେ, ଯେଉଁ ବରକନ୍ୟା ରହିଛନ୍ତି, ସେମାନଙ୍କର ଆଧାର କାର୍ଡ଼କୁ ଯାହାକି ସ୍ଥାନୀୟ ଅଞ୍ଚଳର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ଆଧାର କାର୍ଡ଼କୁ ଯାଞ୍ଚ କରିବେ, ଯାହାଫଳରେ ସେମାନଙ୍କର ବୟସ ସୀମା ଠିକ୍ ରହିଛି ନା ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ଏବଂ ଏହା ସହିତ ଯେଉଁମାନେ ଏ ସମ୍ପର୍କ ବାଲ୍ୟ ବିବାହ ସମ୍ପର୍କ ଯେଉଁମାନେ ସୂଚନା ଦେବେ, ସେମାନଙ୍କ ନିମନ୍ତେ ମଧ୍ୟ 5000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ତେବେ ଆମ ସହିତ କିଛି ସହରବାସୀ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା ଏ ଯେଉଁ ଜିଲ୍ଲା ପ୍ରଶାସନ ପଦକ୍ଷେପକୁ କିଭଳି ଦେଖୁଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ଯେଉଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ?
ନିହାତି ଭାବେ କହିବାକୁ ଗଲେ ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ଆଗରୁ ସବୁ ଗାଁ ଗାଁ ବୁଲି ସଚେତନ କରିଆସୁଛି ବାଲ୍ୟ ବିବାହଟା ବନ୍ଦ କରାଯାଉ। ତା ସତ୍ତ୍ୱେ ବି ବାଲ୍ୟ ବିବାହ କରାଯାଉଛି। ସେଥିପାଇଁ ଯେଉଁମାନେ ମାନେ ସେଇ ଗାଁର ଯେଉଁମାନେ ଜାଣୁଛନ୍ତି ଯେ ଆଜି ଏଇଟା ବାଲ୍ୟ ବିବାହ ଏଇଠି ହେଉଛି, ସେଥିପାଇଁ ଆମର ଗାଁର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଜଣାନ୍ତୁ। ସେଇ ଯଦି 18 ବର୍ଷରୁ ଅଧିକ ସୀମା ଡେଇଁଥିବ, ତାହେଲେ ତାକୁ ସେମାନଙ୍କୁ ବାଲ୍ୟ ବିବାହ କରିବା ପାଇଁ ଦିଆଯାଉ।
ନିହାତି ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଅନ୍ୟପଟେ ଯେଉଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି, ଏଇଟା ରଖିବା ସହାୟକ ହେବ?
ହଁ, ମାନେ ଆକ୍ଚୁଆଲି କ'ଣ ହେଉଛି ନା, 18 ବର୍ଷରୁ କମ୍ ପିଲାମାନଙ୍କୁ ବାହାଘର କରିବା ଦ୍ୱାରା ସେମାନଙ୍କର ମାଇଣ୍ଡ ମ୍ୟାଚୁରିଟି ହେଇନଥାଉଛି। ତ ମୁଁ ଏତିକି କହିବି, ପ୍ରଶାସନଙ୍କର ନିୟମ ଅନୁସାରେ ପ୍ରତ୍ୟେକ ଗାଁ ଗାଁ ମାନଙ୍କରେ ଯଦି ବାଲ୍ୟ ବିଧବା କରାଯାଉଛି, ତାହେଲେ ସେଇଟାକୁ ରୋକିବା ପାଇଁ ବୋଲି ପ୍ରଶାସନ 5000 ଟଙ୍କା ଘୋଷଣା କରିଛନ୍ତି ପୁରସ୍କୃତ। ସେମାନେ ଯାଇକି ପ୍ରଶାସନକୁ ଖବର ଦେବା ଦ୍ୱାରା
ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କ ଯେଉଁ ଦିଗ ରହୁଛି ଯେ ଲୋକଙ୍କ ସୁରକ୍ଷା ଏବଂ ଉଭୟ ବରକନ୍ୟାଙ୍କ ସୁରକ୍ଷା, ତାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। 8 ଥାକିଆ ହେବ 300 କିଲୋମିଟର ବିଶିଷ୍ଟ ପାରାଦୀପ ବଡ଼ବିଲ ଜାତୀୟ ରାଜପଥ। ଦୀଘା ଗୋପାଳପୁର ଜାତୀୟ ରାଜପଥ ସାତପଡ଼ା ଯାଏଁ ନେବାକୁ ନିଷ୍ପତ୍ତି ହୋଇଛି। ଏନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ 4 କେନ୍ଦ୍ରମନ୍ତ୍ରୀଙ୍କ ସହ ଭିସିରେ ଆଲୋଚନା କରିବା ସହ ଜମି ଅଧିଗ୍ରହଣରେ ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ରିଙ୍ଗ ରୋଡ ନେଇ ମଧ୍ୟ ଆଲୋଚନା ହୋଇଛି। ବର୍ଷକ ଭିତରେ ପାଣିକୋଇଲି ରିମୁଳି ରାସ୍ତାର 4 ଲେନ୍ କାମ, ଜୁନ୍ ସୁଦ୍ଧା ଆଉ 2ଟି ଏନ୍ଏଚ୍ର 4 ଲେନ୍ କାମ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗଡ଼କରୀ। ରିମୁଳି କୋଇଡ଼ା 43 କିଲୋମିଟର ଓ ସିଙ୍ଗରା ବିଞ୍ଜବାହଲ 104 କିଲୋମିଟର ରାସ୍ତା କାମ ସରିବ। 4 ଲେନ୍ ହେବା ପରେ ଏସବୁ ରାସ୍ତାର 8 ଲେନ୍ କାମ ଆରମ୍ଭ ହେବ। କେନ୍ଦୁଝର କାନୁପୁର ପୋଲ କାମ ଶୀଘ୍ର ସାରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି କେନ୍ଦ୍ର। ସହଯୋଗ ପାଇଁ ନୀତିନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ, ଭିକେ ସିଂ ଓ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ସେହିପରି ସାଂସଦ ଅଶ୍ୱିନୀ ବୈଷ୍ଣବ ଓ ଏନ୍ଏଚ୍ଏଆଇ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। କୋଷ୍ଟାଲ ହାଇୱେ ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ପରେ ମୁଖ୍ୟମନ୍ତ୍ରୀ ଓ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରସ୍ତାବିତ ପାରାଦୀପ ବଡ଼ବିଲ ଅର୍ଥନୈତିକ କରିଡର ଖଣିଜ ପରିବହନରେ ସହାୟକ ହେବା ସହ କଳିଙ୍ଗନଗର ଇସ୍ପାତ କ୍ଲଷ୍ଟରର ବିକାଶ ଡୁବୁରି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଓଡିଶାର ଗୋଟେ ଇକୋନୋମିକ ଦୃଷ୍ଟିରୁ, ରୋଜଗାର ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ପରିକଳ୍ପନାର ଅଂଶ ବିଶେଷ ଏ ରାସ୍ତାର ଗୁରୁତ୍ୱ ଅଛି। ଓଡ଼ିଶା ସରକାର ୟା ପାଇଁ ଏସ୍ପିଭିର ବି ପ୍ରସ୍ତାବ ଦେଇଛନ୍ତି। ଜମି ଅଧିଗ୍ରହଣରେ ସବୁ ପ୍ରକାର ସହଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ଅନୁରୋଧ କଲେ, ପ୍ରତିଶ୍ରୁତି ଦେଲେ। ଶ୍ରୀ ଗଡ଼କରୀ ବି ତାକୁ ଗୁରୁତର ସହ ନେଇ ୟାକୁ କେମିତି ଗୋଟେ 8 ଲେନ୍ ରାସ୍ତା, ଏ 300 କିଲୋମିଟରକୁ 8 ଥାକିଆ ରାସ୍ତା ଭାବେ ପରିଣତ କରିବା ପାଇଁ ଉଭୟ ନେତୃତ୍ୱ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ।
ଭାରତମାଳା ପ୍ରକଳ୍ପରେ ଯୋଉ କୋଷ୍ଟାଲ ହାଇୱେର ପରିକଳ୍ପନା ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ଆଉ ନୀତିନ ଗଡ଼କରୀ କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ସହଯୋଗ ରାଜ୍ୟ ସରକାର କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ଟାଙ୍ଗିଠୁ ଆରମ୍ଭ କରିକି ଚିଲିକାର ଉପର ମୁଣ୍ଡ ଦେଇକି ବିଜିପୁର, ବ୍ରହ୍ମଗିରି ଦେଇକି ପୁରୀ ଦେଇକି ସେଟା ପୁଣି ପୁରୁଣା ଆଲାଇନମେଣ୍ଟରେ ଦୀଘା ପର୍ଯ୍ୟନ୍ତ ଯିବ। ସାତପଡ଼ା ପର୍ଯ୍ୟନ୍ତ ସେ ରାସ୍ତାକୁ ନବା ପାଇଁ ବି ଉଭୟ ପକ୍ଷରୁ ସହମତି ପ୍ରକାଶ ପାଇଲା। ପରବର୍ତ୍ତୀ ଅବସ୍ଥାରେ ସାତପଡ଼ାରୁ ଗୋପାଳପୁର ତାର ପରିବେଶ ସମ୍ପର୍କର ଯୋଉ ସମ୍ବେଦନଶୀଳତା ଅଛି ତାକୁ ଧ୍ୟାନ ରଖିକି ପରବର୍ତ୍ତୀ ପଦକ୍ଷେପ ତାକୁ ନିଆଯିବାର ଫେଜ୍ 2 କଥା ଆସିଲା। କିନ୍ତୁ ପ୍ରଥମ ଫେଜ୍ରେ ଆଜି ଶ୍ରୀ ଗଡ଼କରୀଜୀଙ୍କୁ ମୁଁ କୃତଜ୍ଞତା ଜଣେଇବି ଓଡ଼ିଶା ତରଫରୁ। ସିଏ ତୁରନ୍ତ ଇଏ ପ୍ରସ୍ତାବ ଯଦି ଓଡ଼ିଶା ସରକାର ସ୍ୱୀକୃତି ଦେଇକି ଏନ୍ଓସି ପଠେଇଦେବେ, ଶୀଘ୍ରାତି ଶୀଘ୍ର ତାକୁ ଟେଣ୍ଡର କରିବାର ବ୍ୟବସ୍ଥା ବି କରିବେ, ଏ ପ୍ରକାର ସେ ପ୍ରତିଶ୍ରୁତି ଦେଲେ।
ପୁରୀରୁ ଅକ୍ଷୟ ମିଶ୍ର ଆମ ସହିତ ଆମ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ଯେତେବେଳେ ଦୀଘା ଗୋପାଳପୁର ରାସ୍ତାର ସମ୍ପ୍ରସାରଣ କରାଯିବା ପାଇଁ ଯୋଜନା କରାଯାଉଛି, ସେତେବେଳେ ବ୍ରହ୍ମଗିରି ସାତପଡ଼ା ପର୍ଯ୍ୟନ୍ତ କନେକ୍ସନ ଆସୁଛି ଏବଂ ଏହାପରେ ସାତପଡ଼ାରୁ ଗୋପାଳପୁର ପର୍ଯ୍ୟନ୍ତ କ'ଣ ସବୁ ଚ୍ୟାଲେଞ୍ଜ ପ୍ରକୃତରେ ରହିବ?
ଉପକୂଳ ଜାତୀୟ ରାଜପଥ ପ୍ରକଳ୍ପ ଯେତେବେଳେ ଆରମ୍ଭ କରାଯାଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ, ସେ ନେଇ ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା ଏବଂ ସମସ୍ତେ ଆଶା କରିଥିଲେ କି ଚିଲିକା ଉପରେ ସବୁଠୁ ଏସିଆର ବଡ଼ ବ୍ରିଜ୍ ହେବ ଏବଂ ବିଶେଷ ଭାବରେ ଏହା ପୁରୀର ଅର୍ଥନୈତିକ ବିକାଶ ସହିତ ମଧ୍ୟ ପର୍ଯ୍ୟଟନ ଶିଳ୍ପକୁ ଅଭିବୃଦ୍ଧି କରିପାରିବ। ତେଣୁ ପରେ ପର୍ଯ୍ୟାୟକ୍ରମରେ ପ୍ଲାନ୍ରେ ପରିବର୍ତ୍ତନ କରାଗଲା ଏବଂ ଏବେ ତା ସାତପଡ଼ା ପର୍ଯ୍ୟନ୍ତ ଆସିବ ବୋଲି ନୀତିନ ଗଡ଼କରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି, କାରଣ ଏହି ପ୍ରକଳ୍ପ ହେବା ଦ୍ୱାରା ଖାଲି ପୁରୀ ଜିଲ୍ଲା ନୁହେଁ, ଓଡ଼ିଶାର ମଧ୍ୟ ଆର୍ଥିକ ମାନଦଣ୍ଡରେ ବେଶ ଉନ୍ନତି ଦେଖିବାକୁ ମିଳିବ। ତ ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ଉପକୂଳ ରାଜପଥର ପ୍ରକଳ୍ପର କାର୍ଯ୍ୟ ଯେଭଳି ଭାବରେ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ କାଲି ମଧ୍ୟ ନୀତିନ ଗଡ଼କରୀଙ୍କ ସହିତ ମଧ୍ୟ ଭର୍ଚୁଆଲ ବୈଠକରେ ଥିଲେ, ତ କିଭଳି ଦେଖୁଛନ୍ତି, ଏଇଟା କେତେ ଦୂର ଆମ ପାଇଁ ଉପାଦେୟ ହେଇପାରିବ?
ନାଇଁ, ନିଶ୍ଚିତ ଭାବରେ ପୁରୀ ଗୋଟେ ଐତିହ୍ୟ ସହର ହେବାକୁ ଯାଉଛି। ପୁରୀ ସହରର ଗୋଟେ ଏଠି ବିମାନ ବନ୍ଦରର ବ୍ୟବସ୍ଥା ପ୍ରସ୍ତାବ ଯାଇଛି ଏବଂ ଧାମରା ଆମର ଯେଉଁ ଅସ୍ତରଙ୍ଗ ବନ୍ଦର ବି ଏଠାର ବ୍ୟବସ୍ଥା ହେଉଛି। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ଉପକୂଳବର୍ତ୍ତୀ ଯେଉଁ ଜାତୀୟ ରାଜପଥ କାଲି ଯେଉଁଟା ଘୋଷଣା ହେଇଛି, ଆମେ ତାକୁ ପ୍ରଥମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସାତପଡ଼ା ପର୍ଯ୍ୟନ୍ତ ଆସି ପହଞ୍ଚୁଛି, ସେପଟେ ଦୀଘା ପର୍ଯ୍ୟନ୍ତ, ଏବେ ଆଉ ଗୋପାଳପୁର ଦୀଘା ପର୍ଯ୍ୟନ୍ତ ଏଇ 8000 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ହେଇଛି, ନିଶ୍ଚିତ ଭାବରେ ଗୋଟେ ପୁରୀର ଅର୍ଥନୈତିକ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ପର୍ଯ୍ୟଟକମାନେ ସୁବିଧାରେ ଆସିକରି ଏଠିକି ସମସ୍ତ ଜିନିଷ କରିପାରିବେ, ଯାହା ବି ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଆଉ ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଆମର ଏଇ ଯେଉଁ ପୁରୀ ପିପିଲି ଟୋଲଗେଟ୍ ହେଇଛି, ଯେଉଁଠି 29 ବର୍ଷ ଜନସାଧାରଣ ତାପରେ ଦେବେ ଟୋଲ୍ ଟ୍ୟାକ୍ସ, ଏବଂ ସେ ଟୋଲ୍ ଟ୍ୟାକ୍ସଟାକୁ ବାରମ୍ବାର ବଢ଼ାଯାଉଛି। ସିଏ ଯେଉଁ ପ୍ରତ୍ୟେକ ଟୋଲ୍ ଟ୍ୟାକ୍ସଟା ଗୁଡ଼ା ବଢ଼ାଯାଉଛି, ସିଏ ଗୋଟେ ବର୍ତ୍ତମାନ ଲୋକଙ୍କ ମନରେ ମାନେ ଗୋଟେ ଚିନ୍ତାର କାରଣ, କାହିଁକିନା ଗୋଟେ ଗୋଟେ ଜାଗାକୁ ଲୋକ 200 300 କିଲୋମିଟର ଗଲା ଭିତରେ ମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ୁଛି, ଆଉ ଟ୍ୟାକ୍ସ ଗୁଡ଼ାକ ଏଭଳି ସଂଖ୍ୟାରେ ବର୍ଷ ବର୍ଷ ବଢ଼ୁଛି, ସମସ୍ତେ ବର୍ତ୍ତମାନ ସେ ବାବଦରେ ହଇରାଣ ହେଉଛନ୍ତି। ତେଣୁକରି ଆଗ ଏଥିପ୍ରତି ଏନ୍ଏଚ୍ ବାଲା ଧ୍ୟାନ ଦିଅନ୍ତୁ, କାହିଁକିନା ଟୋଲ୍ ଟ୍ୟାକ୍ସଟାକୁ ଏତେ ଦୂର ବଢ଼ାନ୍ତୁ ନାହିଁ, କାହିଁକିନା ଏତେ ଜନସାଧାରଣଙ୍କ ପଇସାରେ ଏସବୁ କାର୍ଯ୍ୟ ହେଉଛି। ଏଇଟା କାହା ବ୍ୟକ୍ତିଗତ ସଂସ୍ଥାରୁ କିଏ ଦେଉନାହାନ୍ତି କି କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଜନସାଧାରଣ ଦେଉଛନ୍ତି।
ତେଣୁ ଏ ପ୍ରୋଜେକ୍ଟରେ ସେଗୁଡ଼ାକ ରହିବା କଥା ନୁହେଁ, ସେଭଳି ବ୍ୟବସ୍ଥା।
ନାଇଁ, ଏଇ ଯେଉଁ ବ୍ୟବସ୍ଥା ହେଉଛି, ଯେଉଁ ଯେଉଁ ଜାଗାରେ ଧର୍ମାନୁଷ୍ଠାନ ଜାଗା ସବୁ ରହୁଛି, ଯେଉଁମାନେ ପର୍ଯ୍ୟଟନ ମାନେ ଆସୁଛନ୍ତି, ସେଇ ସବୁ ଜାଗାରେ ଟୋଲ୍ ଟ୍ୟାକ୍ସଟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ ଏବଂ ପିପିଲି ଟୋଲ୍ ଟ୍ୟାକ୍ସଟାରେ ସେଠି ବାରମ୍ବାର ଯେଉଁ ବୃଦ୍ଧି ଘଟୁଛି ସେଇଟା ଉପରେ ଧ୍ୟାନ ଦିଅନ୍ତୁ ଏନ୍ଏଚ୍ ବାଲା।
ଅନ୍ୟପଟେ ଯଦି କହିବା, ଏଇ ଯେଉଁ କୋଷ୍ଟାଲ ହାଇୱେ ହେବା ଦ୍ୱାରା ଯେଭଳି ଭାବରେ ଗୋଟେ ପୂର୍ବରୁ କୁହାଯାଉଥିଲା କି ଚିଲିକାର ସବୁଠୁ ବଡ଼ ବ୍ରିଜ୍ ହେବ ଏବଂ ଏଇ ଯେଉଁ କନେକ୍ଟିଭିଟି ହେବ, ଏହାଦ୍ୱାରା ବହୁତ ପର୍ଯ୍ୟଟକ ମଧ୍ୟ ବାଇ ରୋଡରେ ମଧ୍ୟ ପୁରୀ ଆସି ପହଞ୍ଚି ପାରିବେ ଏବଂ ଏଥିରେ ଅର୍ଥନୈତିକ ବିକାଶ ମଧ୍ୟ ହୋଇପାରିବ।
ନାଇଁ, ନିଶ୍ଚିତ ଭାବରେ ଚିଲିକାରେ ଯେଉଁ ପ୍ରକାର ଭାବରେ ଆମର ସେଠି ଗୋଟେ ବ୍ରିଜ୍ର ବହୁତ ଆବଶ୍ୟକତା ଅଛି, କାହିଁକିନା ଦୀର୍ଘ ଦିନ ଏଇଟା ଦାବି ହେଇଯାଉଛି। ତେଣୁକରି ସେ ରୋଡ଼ ବର୍ତ୍ତମାନ ସାତପଡ଼ା ଯାଏ ଆସି ପହଞ୍ଚିଛି। ତାପରେ ପୁରୀ ଏବଂ ଏକ୍ସପ୍ରେସ୍ ହାଇୱେ ପୁରୀ ଭୁବନେଶ୍ୱର ଗୋଟେ 8 ଲାଇନ୍ ବ୍ୟବସ୍ଥା ହେବ ବୋଲି ଆମେ ଯାହା ଆଲୋଚନାରେ କାଲି ଫଳ ପାଇଛି। ଭୁବନେଶ୍ୱର ଗୋଟେ ରିଙ୍ଗ ରୋଡ଼ ହେବାର ବ୍ୟବସ୍ଥା ହେଇଛି। ଯାହା ବି ହଉ, ସବୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁକରି ଯାହା କରନ୍ତୁ, ସବୁ ପ୍ରକାରକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଜନସାଧାରଣଙ୍କ ପଇସାରେ ଏ କାର୍ଯ୍ୟ ହେଉଛି। ତେଣୁକରି ଏଇ ଯେଉଁ ଟ୍ୟାକ୍ସ ଗୁଡ଼ାକ, ଟୋଲ୍ ଟ୍ୟାକ୍ସ ଗୁଡ଼ାକ ପ୍ରତି ସରକାର ଟିକେ ଚିନ୍ତା କରନ୍ତୁ। ସେ ଏନ୍ଏଚ୍ ବାଲା ଟ୍ୟାକ୍ସଟାକୁ ସବୁ ଜାଗାରେ ସେମିତି ସବୁ କମ୍ ସଂଖ୍ୟାରେ ଯେମିତି ଲୋକମାନେ ଯିବା ଆସିବା କରିବେ, କମ୍ ପଇସାରେ ଯେମିତି ଯିବା ଆସିବା କରିପାରିବେ।
ପର୍ଯ୍ୟଟକ କେତେ ମାତ୍ରାରେ ବଢ଼ିବେ ଭାବୁଛନ୍ତି ଏହା ଦ୍ୱାରା?
ନାଇଁ, ୟା ଦ୍ୱାରା ପର୍ଯ୍ୟଟକ ନିଶ୍ଚିତ ଭାବରେ ବଢ଼ିବେ, କାହିଁକିନା ଯେତେବେଳେ ବିମାନର ସୁବିଧା ହେଇଯିବ, ଯେତେବେଳେ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ହେଲାଣି, ଯେଉଁଭଳି ଭାବରେ ଉପକୂଳବର୍ତ୍ତକୁ ଯେଉଁ 8 ଲେନ୍ର ବ୍ୟବସ୍ଥା ରୋଡ଼ କରିଦିଆଗଲାଣି ରାଜପଥ, ନିଶ୍ଚିତ ଭାବରେ ପର୍ଯ୍ୟଟକ ବଢ଼ିବେ ଏବଂ ସମସ୍ତେ ପର୍ଯ୍ୟଟକ ବଢ଼ିଲେ ଏଠି ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ପକ୍ଷେ ଅଭିନ୍ନ ଯାହା କହୁଥିଲେ ଯେ ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ସହିତ ମଧ୍ୟ ପୁରୀ ସହରର ଅନ୍ୟାନ୍ୟ ବୁଦ୍ଧିଜୀବୀ ଯୋଡ଼ି ହୋଇ ତାଙ୍କୁ ପଚାରିବା। ଯଦି କହିବା ତେବେ ଉପକୂଳ ଜାତୀୟ ରାଜପଥ ଯେଉଁ ହେବାକୁ ଯାଉଛି ଏବଂ ଏଥିରେ ମଧ୍ୟ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, ବିଶେଷ ଭାବରେ ଆମ ପୁରୀ ପାଇଁ କେତେ ଉପାଦେୟ ହେଇପାରିବ, କାରଣ ପୁରୀ ଦେଇ ଗଲେ ଅସ୍ତରଙ୍ଗ ପୋର୍ଟ ମଧ୍ୟ ଆଗକୁ ହେବାର, କେତେ ଦୂର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଉପକୂଳର ଯେଉଁ ରାଜପଥ ହେବାକୁ ଯାଉଛି 8 ଲେନ୍ ବିଶେଷ, କାଲି କଥାବାର୍ତ୍ତା ହେଇଛନ୍ତି ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ। ଏଇଟା ଗୋଟେ ଭଲ ପଦକ୍ଷେପ, କାରଣ ଆମର ଏଠି ଯେଉଁ ଅସ୍ତରଙ୍ଗ ହେବାର ଅଛି, ପୋର୍ଟ ହେବାର ଅଛି, ତା ଦ୍ୱାରା ଆପଣଙ୍କର ପରିବହନ ସମସ୍ୟା ଯେଉଁ ଅଛି ସେଟା ଧୀରେ ଧୀରେ ସୁଧାର ଆସିବ। ଆଉ ଓଡ଼ିଶା ପାଇଁ ଏଇଟା ବିଶେଷ କରି ଲାଭବାନ ହେବ, ଯାହାଦ୍ୱାରା କି ଯେଉଁ 8 ଲେନ୍ ରାସ୍ତା ହେବ ଆଉ ଅନ୍ୟ ରାସ୍ତା ଗୁଡ଼ିକ ଆମର ଯେଉଁ ବର୍ତ୍ତମାନ ଯେଉଁ ଜାମ୍ ହେଉଛି, ଯେଉଁ ଟ୍ରାଫିକ୍ ଜାମ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଟା ଧୀରେ ଧୀରେ ସୁଧାର ଆସିବ।
ଆମର ଯେଉଁଭଳି ଭାବରେ ବାଲୁଖଣ୍ଡ ଅଭୟାରଣ୍ୟ ଥିଲା, ସେଥିପାଇଁ ମଧ୍ୟ ପ୍ଲାନ୍ରେ ପରିବର୍ତ୍ତନ ହେଇଛି, କାରଣ ବାଲୁଖଣ୍ଡ ସାଞ୍ଚୁରୀ ରହୁଥିଲା ଏବଂ ଯେହେତୁ ସାତପଡ଼ା ଚିଲିକା ମଧ୍ୟ ରହୁଥିଲା, ସେଥିରେ ପ୍ଲାନ୍ରେ ପରିବର୍ତ୍ତନ କରାଯାଇଛି। ତ ଆପଣ କ'ଣ ଭାବୁଛନ୍ତି, ଚିଲିକା ଉପରେ ଗୋଟେ ବ୍ରିଜ୍ ମଧ୍ୟ ଆ ଦେହରେ ହେବା କଥା, ଯାହାଫଳରେ କି ଯୋଗାଯୋଗର ମାଧ୍ୟମ ମଧ୍ୟ ବଢ଼ିପାରନ୍ତା?
ବର୍ତ୍ତମାନ ଏଇଟା ଗୋଟେ ପ୍ରସ୍ତାବ ନିଆଯାଇଛି, ଏଇଟା କାର୍ଯ୍ୟକାରୀ ହେଲେ ଆ ଦ୍ୱାରା ଓଡ଼ିଶାର ବହୁତ ଲାଭ ହେବ। ଆଉ ପୂର୍ବ ଓଡ଼ିଶା ଯଥା ପୁରୀ ପର୍ଯ୍ୟଟନ କ୍ଷେତ୍ର ଆଉ ପ୍ଲସ୍ ଆମର ଯେଉଁ ବାଣିଜ୍ୟ ବ୍ୟବସ୍ଥା ଯେଉଁ ଅଛି ତା ପାଇଁ ବହୁତ ଲାଭ ହେବ। ଆଉ ପର୍ଯ୍ୟଟନ କ୍ଷେତ୍ର ଚିଲିକା ସହିତ ବି ଏଇଟା ରହୁଛି, ପୁରୀ, କୋଣାର୍କ, ଭୁବନେଶ୍ୱର ସବୁ ଯେଉଁ ପର୍ଯ୍ୟଟକ ଆସିବେ ତା ପାଇଁ ବହୁତ ଭଲ ହେବ।
ଅନ୍ୟପଟେ ଯଦି କହିବା, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ପୁରୀକୁ ଐତିହ୍ୟ ସହର ଘୋଷଣା କରିଛନ୍ତି ଏବଂ କାମ ମଧ୍ୟ ଚାଲିଛି, ସେଇ ଅନୁସାରେ ଯଦି ଆମେ ଦେଖିବା ତେବେ ଉପକୂଳ ଜାତୀୟ ରାଜପଥ ଯଦି ପୁରୀ ଦେଇ ଯାଏ ତେବେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିମାନ ବନ୍ଦର ପାଇଁ ମଧ୍ୟ ଲେଖିଛନ୍ତି।
ନିହାତି ଭାବରେ ଯେତେବେଳେ ତଟୀୟ ରାଜପଥ କଥା ଆସୁଛି, ସାତପଡ଼ା ଯାଏଁ ଏହାକୁ ସମ୍ପ୍ରସାରିତ କରାଯାଉଛି, ଇଏ ଗୋଟିଏ ବଡ଼ ଦିଗ ରହିବ ବିଶେଷ ଭାବରେ ପୁରୀକୁ ଯୋଗାଯୋଗର ମାଧ୍ୟମ ଏବଂ ଏହା ବାଦ ସାତପଡ଼ା ବ୍ରହ୍ମଗିରି ଅଞ୍ଚଳର ବିକାଶରେ ମଧ୍ୟ ଏହାର ପ୍ରମୁଖ ଭୂମିକା ରହିବ।
ତ ପୁରୀ ଗୋଟେ ପୂର୍ବ ଭାରତ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ସଡ଼କକୁ ନେଇ ସହମତି।